ହିରୋ ପାଖକୁ ଆସିବା କି ଲଢ଼େଇଟା କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା?
ମୁଁ ସାର୍ଙ୍କ ସହିତ ଲାଗିଥିଲି, ସାର୍ କ'ଣ କରିବାର ଅଛି କହୁନାହାନ୍ତି। କହିବିନି, ସମୟ ଆସିବ କହିବି। ସାର୍ କ'ଣ କରିବି କହୁନାହାନ୍ତି, କ'ଣ କ୍ୟାରେକ୍ଟର ଆପଣ କେମିତି କ'ଣ ସ୍କେଚ୍ କରିଛନ୍ତି? ବାରମ୍ବାର ମୁଁ କଲ୍ କରିଥାଏ। ତାପରେ ମୋତେ ଗୋଟେ ଦିନ କହିଲେ କି ଲୋହିତ, ତୁ ଜିମ୍ ଯାଆନି, ମୋତେ ବଡି ବିଲ୍ଡର ଦେଖେଇବାର ନାହିଁ, ମୋତେ ଗୋଟେ ନର୍ମାଲ ଦେଶୀ ପିଲାଟେ ଦେଖେଇବାର।
ଲଢ଼େଇ ସାମ୍ନା ସାମ୍ନି ହବ, ଲଢ଼େଇ ଧୂଳା ଉଡ଼ିଯିବ ଲଢ଼େଇ।
କେତେ ଟେନସନ୍ ନେବାକୁ ପଡ଼ିଥିଲା ତମକୁ ଏଇ ଫିଲ୍ମ କଲା ଟାଇମ୍ରେ? କେତେ ସୋଧା ଖାଇଛ? ଏବେ ମୁଁ ପଚାରିବା ପାଇଁ ଚାହୁଁଛି, କାହିଁକି ନା ଜଣା ପଡୁଛି କେତେ ସୋଧା ଖାଇଛ ମତେ କହିଲ।
ସେ ତ ଏବେ ବି ଟେନସନରେ ଅଛି।
ସାର୍ଙ୍କର ଯେଉଁ ରାଗ ମୋଡ଼ଟା ମୁଁ ସେଇଟା କେବେ ଦେଖିନଥିଲି। ମୁଁ ସେଇଟା ଦୁଇଥର ମାତ୍ର ଦେଖିଛି। ଗୋଟେ ହେଉଛି ସୁଟିଂ ଟାଇମ୍ରେ, ଯେତେବେଳେ ଭରତପୁରରେ ସୁଟିଂ ଚାଲିଥିଲା, ଲୋହିତ ଉପରେ ସାର୍ ଯେଉଁ ବର୍ଷିଥିଲେ, ସେଇଠି ମୁଁ ସାର୍ଙ୍କର ଗୋଟେ ରାଗ ଦେଖିଥିଲି। ଆଉ ଗୋଟେ ସାର୍ ଖାଲି ଲୋହିତ ନୁହଁ, ମୋ ଉପରେ ବି, ଲୋହିତ ଉପରେ ବି, ତା ସହିତ ଆମର ଆର୍ଟରେ ଜଣେ ଭାଇ ଥିଲେ, ତାଙ୍କ ଉପରେ ବି। ସେଟା ହେଉଛି କାଞ୍ଜି ତୋରାଣୀର ସୁଟ୍ ଟାଇମ୍।
ତତେ ନ ଦେଖି ମନଟା ମୋର ବିଜୟ ହେଲାନି।